ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଦ୍ୱିତୀୟ ପର୍ଯ୍ୟାୟ ମତଦାନ, 3065 ବୁଥ୍ ସମ୍ବେଦନଶୀଳ। ପଞ୍ଚାୟତ ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇଯାଉଛି। ସେଥିପାଇଁ ନିର୍ବାଚନ କମିଶନର ବ୍ୟାପକ ପ୍ରସ୍ତୁତି କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ବେଳେ ହିଂସା ଘଟିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏପଟେ କୋଟିଆ ଏବଂ ମାଓପ୍ରବଣ ଅଞ୍ଚଳ ମାଲକାନଗିରିରେ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ସୁରକ୍ଷା ପାଇଁ ବିଏସ୍ଏଫ୍ ମୁତୟନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 30ଟି ଜିଲ୍ଲାର 68ଟି ବ୍ଲକର 180ଟି ଜିଲ୍ଲା ପରିଷଦ ଜୋନ୍ର 1514ଟି ପଞ୍ଚାୟତରେ 20,436 ବୁଥରେ ମଧ୍ୟ ଭୋଟ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, କୋଟିଆରେ କଡ଼ା ସୁରକ୍ଷା ମଧ୍ୟରେ ହେବ ନିର୍ବାଚନ। ରାତି ପାହିଲେ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତର 13ଟି ୱାର୍ଡର 6ଟି ବୁଥକୁ ଅତି ସମ୍ବେଦନଶୀଳ ଭାବେ ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଏକାଧିକ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ସହିତ ରାତ୍ରିକାଳୀନ ପେଟ୍ରୋଲିଂ ଜାରି ରହିଛି। 13ଟି ବୁଥରେ 13ଟି ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ କରାଯିବା ସହ ବିଏସ୍ଏଫ୍ ଫୋର୍ସ ମଧ୍ୟ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ଆନ୍ଧ୍ର ସୀମାନ୍ତ ପ୍ରବେଶ ପଥରେ କଡ଼ା ସୁରକ୍ଷା, ଗାଡ଼ି ଚେକିଂ, ପୋଲିସ ପେଟ୍ରୋଲିଂ କରାଯାଉଥିବା ଅତିରିକ୍ତ ଏସ୍ପି ତଥା ଉତ୍କଳ କେଶରୀ ଦାସ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ଏବେ ଭଲ ସ୍ଥିତିରେ ରହିଛି। ରାଜ୍ୟରେ କୋଭିଡ ସ୍ଥିତି ଏବଂ କଟକଣା କୋହଳ ଲାଗି କେନ୍ଦ୍ର ନିର୍ଦ୍ଦେଶ ଦେଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ବିଜୟ ମହାପାତ୍ର। ସେ କହିଛନ୍ତି, ନିଜ ରାଜ୍ୟର ସ୍ଥାନୀୟ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି କିଛି ଅତିରିକ୍ତ କଟକଣା ଲଗାଇଛନ୍ତି। ନିୟମ କୋହଳ କରିବା ଲାଗି କେନ୍ଦ୍ର ସରକାରଙ୍କ ଯେଉଁ ଚିଠି ଆସିଛି, ତା ଉପରେ ରାଜ୍ୟ ସରକାର ଭାବିଚିନ୍ତିକି ନିଷ୍ପତ୍ତି ନେବେ। ଆମ ରାଜ୍ୟରେ ଅତିରିକ୍ତ କଟକଣା କିଛି ନାହିଁ। ଆମର ଗାଇଡ଼ଲାଇନ୍ ଅନୁସାରେ କଟକଣା ରହିଛି। ସରକାର ତାର ଉପରେ ନଜର ରଖନ୍ତୁ। କୋଭିଡ ସ୍ଥିତିର ସମୀକ୍ଷା ମଧ୍ୟ କରାଯାଉଛି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜନମଞ୍ଚରେ ପରୀକ୍ଷା ଦେଲେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ। ଆଦିବାସୀ ଅଧ୍ୟୁଷିତ ତଥା ସୁନ୍ଦରଗଡ଼ ଜିଲ୍ଲାର କୁତ୍ତା ବ୍ଲକର ମାଲୁପଡ଼ା ଗାଁରେ ସରପଞ୍ଚ ପ୍ରାର୍ଥୀମାନେ ଲିଖିତ ପରୀକ୍ଷା ଗତ ସପ୍ତାହରେ ଦେଇଥିବା ବେଳେ ରାଜ୍ୟବ୍ୟାପୀ ଏହା ଚର୍ଚ୍ଚାର ବିଷୟ ହୋଇଥିଲା। ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କ ଯୋଗ୍ୟତା ପରଖିବା ପାଇଁ ଗାଁ ଲୋକେ ଏହି ପରୀକ୍ଷା ଆୟୋଜନ କରିଥିଲେ। ଏବେ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକର ମୁଣ୍ଡେରଖଣ୍ଡ କ୍ଷେତ ପଞ୍ଚାୟତରେ ପ୍ରାର୍ଥୀମାନଙ୍କ ପାଇଁ ଅନୁଷ୍ଠିତ ହୋଇଥିଲା ଜନମଞ୍ଚ। ଏଥିରେ ଜଣେ ସରପଞ୍ଚ ଏବଂ ପାଞ୍ଚଟି ସମିତି ସଭ୍ୟ ପ୍ରାର୍ଥୀ ଯୋଗ ଦେଇ ଲିଖିତ ପରୀକ୍ଷା ଦେଇଥିଲେ। 14 ଜଣ ପ୍ରାର୍ଥୀଙ୍କୁ ଡକାଯାଇଥିବା ବେଳେ ପରୀକ୍ଷା ଦେବାକୁ ଆସିଥିଲେ ମାତ୍ର 6 ଜଣ। ପରବର୍ତ୍ତୀ ଖବର, ଆକାଶ ପାଠକଙ୍କୁ ମିଳିଲା ଜାମିନ। ଆଇପିଏସ୍ ତଥା ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କୁ ଶେଷରେ ହାଇକୋର୍ଟରୁ ଜାମିନ ମିଳିଛି। ଗଲା 14 ମାସ ହେବ ଜେଲରେ ରହୁଥିବା ବେଳେ ଆକାଶ 5 ଲକ୍ଷ ଟଙ୍କା ଏବଂ ଦୁଇ ଜଣ ଜାମିନଦାର ବଦଳରେ ଜାମିନରେ ଯିବେ ବୋଲି ହାଇକୋର୍ଟର ବିଚାରପତି ତଥା ଜଷ୍ଟିସ୍ ସଙ୍ଗମ କୁମାର ସାହୁ ସୂଚନା ଦେଇଛନ୍ତି। 2020 ନଭେମ୍ବର 28ରେ ଗିରଫ ହୋଇଥିବା ଆକାଶ ପୂର୍ବରୁ ପାଞ୍ଚଟି ମାମଲା ଜାମିନ ପାଇସାରିଥିବା ବେଳେ ଶେଷ ମାମଲା ଆଜି ତାଙ୍କ ଜାମିନ ମିଳିଛି। ଫଳରେ ଆକାଶ ଜେଲରୁ ବାହାରିବା ଏକ ରକମ ଭାବେ ସ୍ପଷ୍ଟ ହୋଇଯାଇଛି। ପରବର୍ତ୍ତୀ ଖବର, ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନରେ ମଧ୍ୟ ହିଜାବ ମନା। ରାଜ୍ୟ ସରକାରଙ୍କ ଅଧୀନରେ ଚାଲୁଥିବା ସମସ୍ତ ଶିକ୍ଷାନୁଷ୍ଠାନରେ ଧାର୍ମିକ ପୋଷାକ ମନା ରହିଛି। ଏହାକୁ ନେଇ ଫେବୃଆରୀ 16ରେ ଏକ ଅଧ୍ୟାଦେଶ ଜାରି କରିଛନ୍ତି କର୍ଣ୍ଣାଟକ ସରକାର। ସରକାରଙ୍କ ଅଧୀନରେ ଚାଲିଥିବା ସମସ୍ତ ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନରେ ମଧ୍ୟ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ଲାଗୁ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ସଂଖ୍ୟାଲଘୁ କଲ୍ୟାଣ ସଚିବ ତଥା ହଜ୍ ଏବଂ ୱାକଫ ଡିପାର୍ଟମେଣ୍ଟର ମୁଖ୍ୟ ପି ମାନୁଭଲାନ ଏକ ବିଜ୍ଞପ୍ତିରେ ଏହାର ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଟ୍ୱିଟରର ସିଇଓ ପରାଗ ଅଗ୍ରୱାଲ ନେବେ ପାଟର୍ନିଟି ଲିଭ୍। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଯଦିଓ ଦୀର୍ଘ ଦିନ ହେଲା ସିନେମାଠୁ ଦୂରେଇ ରହିଛନ୍ତି, ହେଲେ ସେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଅଛନ୍ତି। ଅନୁଷ୍କା ଶର୍ମାଙ୍କ ଫଟୋ ଏବଂ ଭିଡ଼ିଓକୁ ପ୍ରଶଂସକମାନେ ଖୁବ୍ ପସନ୍ଦ କରିଥାନ୍ତି। ଅନୁଷ୍କା ସୋସିଆଲ ମିଡିଆରେ ସିନେମା ବ୍ୟତୀତ ଅନ୍ୟ ବିଷୟରେ ମଧ୍ୟ ନିଜର କଥାକୁ ଖୋଲାଖୋଲି ରଖିଥାନ୍ତି। ଏହି କ୍ରମରେ ଅନୁଷ୍କା ଟ୍ୱିଟରର ସିଇଓ ତଥା ପରାଗ ଅଗ୍ରୱାଲଙ୍କ ସହିତ ଜଡ଼ିତ ଏକ ଖବରରେ ରିଆକ୍ଟ କରିଛନ୍ତି, ଯାହାକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ସେ ସୋସିଆଲ ମିଡିଆ ୟୁଜରମାନେ ଖୁବ୍ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ପାରାଦୀପରେ ଲାଗିଲା ସବୁଠାରୁ ବଡ଼ ଜାହାଜ। ପାରାଦୀପ ବନ୍ଦରରେ ଲାଗିଛି ସର୍ବବୃହତ ଆମଦାନୀକାରୀ ପାର୍ସଲ ସାଇଜ୍ ଜାହାଜ। ଆଜି ସନ୍ଧ୍ୟାରେ CQ-1 board ଲାଗି ସୂଚନା ଏବଂ 1,24,704 ମେଟ୍ରିକ୍ ଟନ୍ ପଣ୍ୟଦ୍ରବ୍ୟ ଆଣିଥିବାର ସୂଚନା ରହିଛି। ସଂଯୁକ୍ତ ଆରବ ମିନାର ସାକାର ପୋର୍ଟରୁ ଏହି ଜାହାଜଟି ରହିଛି। ଜାହାଜର ନାମ ମିଲ୍ଟାର ତେମୋସ। ଜାହାଜର ଲମ୍ବ 291.08 ମିଟର ଏବଂ 45 ମିଟର ଉଚ୍ଚତା ହୋଇଥିବା ବେଳେ ଆଜି ଏହି ଜାହାଜଟି ଜେପିଏସ୍ ପାଇଁ ସର୍ବାଧିକ ପଣ୍ୟ ଆସିଥିବା ନେଇ କୁହାଯାଉଛି, ଯାହା ପାରାଦୀପ ବନ୍ଦରର ଇତିହାସରେ ସବୁଠାରୁ ଅଧିକ ପଣ୍ୟ ଆମଦାନୀ ବୋଲି ରେକର୍ଡ ମଧ୍ୟ କରାଯାଇଛି।
ପରବର୍ତ୍ତୀ ଖବର, ମାର୍ଚ୍ଚ 13ରେ ହେବ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ପର୍ଯ୍ୟାୟକ୍ରମେ ମତଦାନ ଚାଲୁ ରହିଥିବା ବେଳେ ପୁଣି ଅଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜିଲ୍ଲା ପରିଷଦର ଅଧ୍ୟକ୍ଷ ପାଇଁ ମାର୍ଚ୍ଚ 13ରେ ନିର୍ବାଚନ ହେବା ନେଇ ଏହାର ସୂଚନା ଦିଆଯାଇଛି। ସେପରି ନାୟବ ସରପଞ୍ଚ ପାଇଁ ମାର୍ଚ୍ଚ 11 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ମାର୍ଚ୍ଚ 12ରେ ସମିତି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବା ନେଇ ନିର୍ବାଚନ କମିଶନରଙ୍କ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଡିସଚାର୍ଜ ହେଲେ 1465 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 1465 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,64,571 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କଟକରୁ ସର୍ବାଧିକ 180 ଜଣ ରହିଥିବା ବେଳେ ଖୋର୍ଦ୍ଧାରୁ 170 ଜଣ ଏବଂ ସୁନ୍ଦରଗଡ଼ରୁ 113 ଜଣ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ବ୍ୟୟବହୁଳ ହେଉଛି ନିର୍ବାଚନ। 5 ବର୍ଷରେ ବିଜେପି ଖର୍ଚ୍ଚ କରିଛି 3585 କୋଟି ଟଙ୍କା ଏବଂ କଂଗ୍ରେସ 1405 କୋଟି। ଭାରତରେ ନିର୍ବାଚନ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ସମସ୍ତ ରାଜନୈତିକ ଦଳ ବିପୁଳ ମାତ୍ରାରେ ଅର୍ଥ ଖର୍ଚ୍ଚ କରିଥାନ୍ତି, ଏଣିକି ପାଣି ଭଳି ଟଙ୍କା ବ୍ୟବହାର କରିଥାନ୍ତି। ଏହାକୁ ନେଇ ସେଣ୍ଟର ଅଫ୍ ମିଡିଆ ଷ୍ଟ୍ରାଟେଜିକ୍ ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ଷ୍ଟେଟ୍ ଫର୍ ମିଡିଆ ୟୁଜିସିସିର ରିପୋର୍ଟ ଅନୁସାରେ 2019 ଲୋକସଭା ନିର୍ବାଚନରେ ପ୍ରାୟ 60,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ପୂର୍ବରୁ 2014 ସାଧାରଣ ନିର୍ବାଚନରେ 30,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଚଳିତ ଉତ୍ତରପ୍ରଦେଶ ନିର୍ବାଚନରେ 4000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ସିଙ୍ଗାପୁରର ପ୍ରଧାନମନ୍ତ୍ରୀଙ୍କ ଟିପ୍ପଣୀକୁ ଭାରତର ବିରୋଧ। ସିଙ୍ଗାପୁର ପ୍ରଧାନମନ୍ତ୍ରୀଙ୍କ ଜବାହରଲାଲ ନେହେରୁଙ୍କ ଭାରତ ଟିପ୍ପଣୀକୁ କଡ଼ା ବିରୋଧ କରୁଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଏହା ସହ ବିଦେଶ ମନ୍ତ୍ରାଳୟ ଏଥିପାଇଁ ସିଙ୍ଗାପୁର ରାଷ୍ଟ୍ରଦୂତଙ୍କୁ ସମନ ମଧ୍ୟ ଜାରି କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସିଙ୍ଗାପୁର ଏହି ଟିପ୍ପଣୀକୁ ଅନାବଶ୍ୟକ ବୋଲି କହିଛନ୍ତି। ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଲି ସିଂ ଲୁଙ୍ଗ ଦେଶର ଲୋକତନ୍ତ୍ର କିପରି କାମ କରିବା ଦରକାର ଶୀର୍ଷକ ଉପରେ ଏକ ଯୁକ୍ତି ସମୟରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ଜବାହରଲାଲ ନେହେରୁଙ୍କ କଥା ଉଠାଇଥିଲେ। ସିଙ୍ଗାପୁରର ପ୍ରଧାନମନ୍ତ୍ରୀଙ୍କ ଏହି ଟିପ୍ପଣୀ ଉପରେ କଡ଼ା ଆପତ୍ତି ଉଠାଇଛନ୍ତି ଭାରତ ସରକାର। ତେବେ ସିଙ୍ଗାପୁର ତରଫରୁ ଏହା ଉପରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସକାଳ 7ଟାରୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ। ଆଜି ସକାଳ 7ଟାରୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଯାଇଛି। ସକାଳ 7ଟାରୁ ଦିନ 1ଟା ପର୍ଯ୍ୟନ୍ତ ଭୋଟ କାର୍ଯ୍ୟକ୍ରମ ଚାଲିବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟର 30ଟି ଜିଲ୍ଲାର 45ଟି ବ୍ଲକର 185ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 1514ଟି ପଞ୍ଚାୟତରେ ମତଦାନ ଚାଲିଛି। ଏଥିପାଇଁ 20,436ଟି ମତଦାନ କେନ୍ଦ୍ର ବା ବୁଥର ବ୍ୟବସ୍ଥା କରାଯାଇଛି। ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 62,10,943 ଜଣ ମତଦାତା। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପାଗ ଶୁଖିଲା ରହିବ, 20ରୁ କାଁ ଭାଁ ବର୍ଷା। ଆସନ୍ତା 2 ଦିନ ରାଜ୍ୟରେ ପାଗଟି ଶୁଖିଲା ରହୁଛି। ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ହେଲେ 21, 22 ଏବଂ 23 ତାରିଖ ମଧ୍ୟରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ ପାଗଟି ଶୁଖିଲା ରହିବ ଆସନ୍ତା 2 ଦିନ। ରାଜ୍ୟର କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ଥିବା ବେଳେ ଅଧିକାଂଶ ସ୍ଥାନରେ ସ୍ୱାଭାବିକ ରହୁଛି। 22, 23 ତାରିଖରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ମଧ୍ୟ ପୁନର୍ବାର କରିଛନ୍ତି। ପରବର୍ତ୍ତୀ ଖବର, ଭୟଙ୍କର ହେବାରେ ଲାଗିଛି ସାମୁଦ୍ରିକ ଝଡ଼ ୟୁନାଇସେସ୍। ବ୍ରିଟେନରେ ସମ୍ପ୍ରତି ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଭୟଙ୍କର ହେବାରେ ଲାଗିଛି ସାମୁଦ୍ରିକ ଝଡ଼ ୟୁନାଇସ୍। ଏହାକୁ ନେଇ ସାରା ଦେଶରେ ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ସାମୁଦ୍ରିକ ଝଡ଼ ପ୍ରଭାବରେ ଭୀଷଣ ତୁଷାରପାତ ସହିତ ତାପମାତ୍ରା ମଧ୍ୟ ହ୍ରାସ ପାଇବା ନେଇ ଚେତାବନୀ ଦିଆଯାଇଛି। କେବଳ ସେତିକି ନୁହେଁ, 100 କିମିରୁ ଅଧିକ ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛନ୍ତି ବ୍ରିଟେନ ପାଣିପାଗ ବିଭାଗ। ଦ ମିରର ରିପୋର୍ଟ ଅନୁଯାୟୀ ଦେଶବାସୀଙ୍କୁ ଭୟଙ୍କର ବିପଦକୁ ଦୃଷ୍ଟିରେ ରଖି ନିଜକୁ ମଧ୍ୟ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଦର୍ଶନ ପାଇଁ ଲୋଡ଼ା ନାହିଁ କୋଭିଡ ଟିକା ପ୍ରମାଣପତ୍ର। ଭାବଭକ୍ତି ଆଧାରେ ବାଧା ସାଜିବନି କରୋନା। କୋଭିଡ ଟିକା ପ୍ରମାଣପତ୍ର ନଥିଲେ ଆଉ ଭକ୍ତଙ୍କୁ ମନା ହୋଇପାରିବ ନାହିଁ ଶ୍ରୀମନ୍ଦିର। ଆସନ୍ତା ସପ୍ତାହରେ 21 ତାରିଖର ଶ୍ରୀମନ୍ଦିରରେ କାର୍ଯ୍ୟକାରୀ ହେବ ନୂତନ ଏସ୍ଓପି। ଏହାକୁ ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସହ ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ଦର୍ଶନ ନେଇ ଏସ୍ଓପି ଜାରି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ନୂତନ ଏସ୍ଓପି ଅନୁସାରେ ସକାଳ 6ଟାରୁ ରାତି 9ଟା ଯାଏଁ ଭକ୍ତଙ୍କ ଶ୍ରୀଜୀଉଙ୍କ ଦର୍ଶନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ମୋ ସରକାରକୁ ଅନୁକରଣ କରିବେ ଅନ୍ୟ ରାଜ୍ୟ। ଦୁର୍ନୀତିରେ ଛନ୍ଦି ହୋଇଛନ୍ତି 151ଟି ଜଣ ସରକାରୀ ବାବୁ। ଏହା ମଧ୍ୟରେ ଚାକିରିରୁ ମଧ୍ୟ ବିଦା ହୋଇସାରିଛନ୍ତି। ଆଗକୁ ଆହୁରି ଗଡ଼ିବ ମୁଣ୍ଡ, କାରଣ ଏତେ କାର୍ଯ୍ୟାନୁଷ୍ଠାନ ଯୋଗୁଁ ନୂତନ ଚାକିରି କରୁଥିବା ବାବୁଙ୍କୁ ଭୟ ଘାରିଛି ସତ, କିନ୍ତୁ ଚାକିରି ଜୀବନରେ ପୁଳା ପୁଳା କଳାଧନ ଅର୍ଜନ କରିଥିବା ପୁରୁଣା ବାବୁଙ୍କ ତାଲିକା ମଧ୍ୟ ବଢ଼ିବାରେ ଲାଗିଛି। ସରକାରୀ ଚାକିରି ଆଳରେ ସେମାନେ କିପରି କୋଟିପତି ହୋଇଛନ୍ତି, ତାର ହିସାବ ନାହିଁ। ତେବେ ଦୁର୍ନୀତି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାନୁଷ୍ଠାନର ଚର୍ଚ୍ଚା ଏବେ ସାରା ଦେଶରେ ଚାଲିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ଏହାର ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ ଆଉ 888 କୋଭିଡ ପଜିଟିଭ। ରାଜ୍ୟରେ ତଳମୁହାଁ ହେଉଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ ହ୍ରାସ ପାଇଛି। 1000 ତଳକୁ ଖସିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦୈନିକ ରାଜ୍ୟରେ 8046 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 516 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣଙ୍କ ସଂଖ୍ୟା 370 ଜଣ ରହିଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 170 ଜଣ ପଜିଟିଭ ଅଛନ୍ତି। ଏହା ସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,80,875କୁ ବୃଦ୍ଧି ପାଇଥିବା ବେଳେ 1,26,30,306 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ ରାଜ୍ୟରେ 8644 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିଲେ ମଧ୍ୟ ଏହାର ସୂଚନା ଦେଇଛନ୍ତି ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି କୁହାଯାଇଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କୁ ଆକର୍ଷଣ କରୁଛି ଋଷିକୁଲ୍ୟା ମୁହାଣର ଡଲଫିନ୍। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ ଅଞ୍ଚଳରେ ଡଲଫିନ୍ମାନଙ୍କ ବଂଶବୃଦ୍ଧି ଘଟୁଥିବା ଲକ୍ଷ୍ୟ କରାଯାଇଛି। ଗଞ୍ଜାମ ବ୍ଲକ ଅନ୍ତର୍ଗତ କଣ୍ଡେଲିଗଡ଼ ଗ୍ରାମ ନିକଟସ୍ଥ ବଟେଶ୍ୱର ଶିବପୀଠକୁ ଆସି ସମୁଦ୍ର ବେଳାଭୂମିରେ ପ୍ରାକୃତିକ ପରିବେଶର ମଜା ନେଉଥିବା ଦର୍ଶକ ବା ପର୍ଯ୍ୟଟକଙ୍କ ପାଲଟି ଯାଇଛି ଡଲଫିନ୍ର ଆକର୍ଷଣ। ବିଭିନ୍ନ ସମୟରେ ବେଳାଭୂମିର ସମୁଦ୍ର ଜଳ ମଧ୍ୟ ଜଳକ୍ରୀଡ଼ା କରୁଥିବା ବେଳେ ଡଲଫିନ୍ ଦଳକୁ ଦେଖି ବିଭୋର ହେଉଛନ୍ତି ପର୍ଯ୍ୟଟକ। ଜଳକ୍ରୀଡ଼ା କରୁଥିବା ଡଲଫିନ୍ଙ୍କ ଫଟୋ ମୋବାଇଲ କ୍ୟାମେରାରେ ମଧ୍ୟ କଏଦ କରୁଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ ଶେଷ ସପ୍ତାହରେ ଏସ୍ଆଇସିର ପରୀକ୍ଷା। ଏସ୍ଆଇସି ପକ୍ଷରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଆସନ୍ତା ଏପ୍ରିଲ ସପ୍ତାହର ଶେଷରେ ଆୟୋଜିତ ହେବ। ପରୀକ୍ଷା ସୂଚନା ସମ୍ପର୍କରେ ସବିଶେଷ ତଥ୍ୟ ପରିଷଦର ୱେବସାଇଟ୍ରେ ପ୍ରକାଶ ପାଇବ। ତେବେ ପ୍ରି ବୋର୍ଡ଼ ପରୀକ୍ଷା ପୂର୍ବରୁ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ସିଲାବସ୍ ଶେଷ କରିବାକୁ ପରିଷଦର ଏସ୍ଆଇସି ଦ୍ୱାରା ଅନୁବନ୍ଧିତ ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କୁ ଅବଗତ କରାଯାଇଛି। ଏପ୍ରିଲ ଶେଷ ସପ୍ତାହରୁ ଏସ୍ଆଇସି ଏବଂ ଆଇସିସିର ପିଲାମାନଙ୍କ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯିବ। ପରୀକ୍ଷା ସମ୍ପର୍କିତ ସବିଶେଷ ସୂଚୀ ପରିଷଦର ୱେବସାଇଟ୍ ତଥା ww.cic.orgରେ ପ୍ରକାଶ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ରାଜଧାନୀରେ ମିଳିବ କୋଭିସିଲ୍ଡର ପ୍ରିକସନ୍ ଡୋଜ୍। ରାଜଧାନୀ ଭୁବନେଶ୍ୱରରେ କୋଭିସିଲ୍ଡର ପ୍ରିକସନ୍ ଡୋଜ୍ ଟିକା ନିଆଯିବ। ଭୁବନେଶ୍ୱର ଦୁଇଟି ୟୁପିଏଚସି ୟୁନିଟ୍ 9ରେ ଏବଂ ଚନ୍ଦ୍ରଶେଖରପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଟିକାକରଣ କରାଯିବ। ବର୍ତ୍ତମାନ ଏଠାରେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ ବରିଷ୍ଠ ନାଗରିକଙ୍କ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। କୋଭିସିଲ୍ଡର ଉଭୟ ଡୋଜ୍ ଟିକା ନେଇଥିବା ଯୋଗ୍ୟ ହିତାଧିକାରୀ ଏହି ପ୍ରିକସନ୍ର ଉଭୟ ଡୋଜ୍ ଟିକା ନେଇପାରିବେ ବୋଲି ବିଏମ୍ସି ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ଏଥିପାଇଁ ହିତାଧିକାରୀମାନେ କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକ୍ କରି ଟିକା ନେଇପାରିବେ। ଏହା ବ୍ୟତୀତ ୱାକ୍ ଇନ୍ ପ୍ରକ୍ରିୟାରେ ସିଧାସଳଖ କେନ୍ଦ୍ରକୁ ଯାଇ ସେଠାରେ ପଞ୍ଜୀକରଣ କରି ଟିକା ନେଇପାରିବେ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଅପରେଟ୍ ହେଉଛି ଜମତାର ଠକେଇ। ଭୁବନେଶ୍ୱରରେ ରହି ପୁରା ସାଇବର ଠକେଇର ନେଟୱାର୍କକୁ ଅପରେଟ୍ କରୁଛନ୍ତି ଜମତାର ଗ୍ୟାଙ୍ଗ। ରାଜ୍ୟ ବାହାର ଠକେଇ ଘଟଣା ଭୁବନେଶ୍ୱରର ଲିଙ୍କ ରହୁଛି। ଏଠାରେ ପାଠ ପଢ଼ିବା ଏବଂ ଦିନ ମଜୁରିଆ ଭାବେ ଆସି ସହରକୁ ସାଇବର ଠକେଇଙ୍କ ସୁରକ୍ଷିତ ସ୍ଥାନ ବାଛି ନେଇଛନ୍ତି ସାଇବର ଠକ। ଗତ 15 ଦିନ ମଧ୍ୟରେ ଜମତାର ଗ୍ୟାଙ୍ଗର 7 ଜଣ ସାଇବର ଅପରାଧୀ ଏବେ ପୁଲିସ ପଞ୍ଝାରେ ପଡ଼ିଛନ୍ତି। କ୍ରାଇମବ୍ରାଞ୍ଚ 3 ଜଣଙ୍କୁ ଗିରଫ କରିଥିବା ବେଳେ କମିଶନରେଟ୍ ପୋଲିସ 2 ଜଣ ଏବଂ ସମ୍ବଲପୁର ପୋଲିସ 2 ଜଣଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କ ଘର ଝାଡ଼ଖଣ୍ଡ ହୋଇଥିବା ବେଳେ ସେମାନେ ଅପରେଟ୍ ଲିଙ୍କ ଭୁବନେଶ୍ୱର ସହିତ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ସାତକୋଶିଆରେ ଛଡ଼ାଗଲା ଦୁଇ ଘଡ଼ିଆଳ କୁମ୍ଭୀର। ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଦୁଇ ମାଇ ଘଡ଼ିଆଳ କୁମ୍ଭୀରକୁ ସାତକୋଶିଆରେ ଛଡ଼ାଯାଇଛି। ବିରୁପାଲ ଏକ ଧରା କୁମ୍ଭୀର ଧରା ନନ୍ଦନକାନନକୁ ଆସିଥିଲା। ଉକ୍ତ କୁମ୍ଭୀର ସହ ନନ୍ଦନକାନନରେ ଥିବା ଏକ ମାଇ ଘଡ଼ିଆଳ କୁମ୍ଭୀରକୁ ପ୍ରାଣୀ ଉଦ୍ୟାନର ବିଶେଷଜ୍ଞ ତଥା ସୁଦର୍ଶନ ମହାରଣାଙ୍କ ତତ୍ତ୍ୱାବଧାନରେ ସାତକୋଶିଆ ସ୍ଥିତ ମହାନଦୀରେ ତାହାକୁ ଛଡ଼ାଯାଇଥିବା ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବୁଢ଼ାପଙ୍କଠାରୁ 103 ରେକ୍ ଫ୍ଲାସିଆନ ପରିବହନ। ବିଜନେସ୍ ଡେଭଲପମେଣ୍ଟ ୟୁନିଟ୍ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଖୋର୍ଦ୍ଧା ରେଳମଣ୍ଡଳ ଅଧୀନସ୍ଥ ବୁଢ଼ାପ ସାଇଡିଂରୁ 103 ରିଙ୍ଗ ବା ପାଉଁଶ ପରିବହନ କରାଯାଉଛି। ଫ୍ଲାଏ ଆସ୍ର ପ୍ରଥମ ରେକ୍ 25 ଅକ୍ଟୋବର 2020ରେ ଏହି ସାଇଡିଂରୁ ପରିବହନ କରାଯାଇଥିଲା। ଫ୍ଲାଇଂ ଆସ୍ ଏକ ପଦାର୍ଥ, ଯାହା ଜଳର ସ୍ପର୍ଶରେ ଆସିଲେ ସିମେଣ୍ଟ ସୃଷ୍ଟି ହେବାରେ ସହାୟକ ହୋଇଥାଏ। ଖୋର୍ଦ୍ଧା ରୋଡ ମଣ୍ଡଳ ବିକାଶ ୟୁନିଟ୍ ନିୟମିତ ଭାବେ ବାଣିଜ୍ୟ ୟୁନିଟ୍ ସହିତ ଯୋଗାଯୋଗ ସ୍ଥାପନ କରି କାର୍ଯ୍ୟକ୍ଷମତା ପାଇଁ ନୂତନ ଟ୍ରାଫିକ୍ ପ୍ରସ୍ତାବଗୁଡ଼ିକର ଏକ ନୋଡାଲ ପଏଣ୍ଟ ଭାବେ ମଧ୍ୟ କାର୍ଯ୍ୟ କରୁଥିବା ନେଇ ମଣ୍ଡଳ ରେଳ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସୁଟିଂ ହେବ ନନ୍ଦିତାର ଚଳଚ୍ଚିତ୍ର। ନିର୍ଦ୍ଦେଶିକା ନନ୍ଦିତା ଦାସଙ୍କ ଆଗାମୀ ଚଳଚ୍ଚିତ୍ର ଭୁବନେଶ୍ୱରରେ ସୁଟିଂ ହେବ। ଏଥିରେ କମେଡିଆନ କପିଲ ଶର୍ମା, ସାହାନା ଗୋସ୍ୱାମୀ ଅଭିନୟ କରିପାରିବେ। ଚଳିତ ମାସ ଶେଷ ଆଡ଼କୁ ଏହି ଚଳଚ୍ଚିତ୍ର ସୁଟିଂ ଆରମ୍ଭ ହୋଇଯିବ। ତେବେ ଏହି ଚଳଚ୍ଚିତ୍ର ନାମ କ'ଣ ରହିଛି, ତାହାକୁ ନନ୍ଦିତା ଘୋଷଣା କରିନାହାନ୍ତି। 2018 ସେ ବାୟୋପିକ୍ ମୋଣ୍ଟାର ବିଶେଷ ସଫଳତା ପାଇବା ପରେ ନନ୍ଦିତା ଆଗାମୀ ଚଳଚ୍ଚିତ୍ର ଭୁବନେଶ୍ୱରରେ ସୁଟିଂ କରିବାକୁ ଚାହୁଁଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ଏହି ପ୍ରୋଜେକ୍ଟ ଆପ୍ଲାଇଜର ଏଣ୍ଟରଟେନମେଣ୍ଟ ଏବଂ ନନ୍ଦିତା ଦାସ ଇନିସିଏଟିଭ୍ ଦ୍ୱାରା ପ୍ରଯୋଜିତ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନରଙ୍କୁ ଭେଟିଲେ ଭାଜପା ଏବଂ ବିଜେଡି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭରୁ ଶାସକ ଦଳର ଗୁଣ୍ଡାଗର୍ଦ୍ଦି ଜରିଆରେ ଭୋଟ ହାତାଇବାର ହୀନ ଉଦ୍ଦେଶ୍ୟ ସାମ୍ନାକୁ ଆସିଛି। ଶାସକ ଦଳର ପ୍ରତ୍ୟକ୍ଷ ପରୋକ୍ଷରେ ପ୍ରିଜାଇଡିଂ ଅଫିସରମାନେ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ କାର୍ଯ୍ୟ କରୁଛନ୍ତି। ଜବରଦସ୍ତ ସେମାନଙ୍କ ପାଇଁ ଭୋଟ ମଧ୍ୟ କରାଉଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅନ୍ତର୍ଗତ ବେଲପଡ଼ା ଜୋନ୍ ନମ୍ବର 14ର ବାଗଡୋର ପଞ୍ଚାୟତର ଏକ ବୁଥର ପ୍ରିଜାଇଡିଂ ଅଫିସର ତଥା ଏସ୍ ମହାଲିଙ୍ଗ ଖୋଲାଖୋଲି ବିଜେଡି ସପକ୍ଷରେ ଭୋଟ ଦେବା ଲାଗି ଭୋଟରକୁ ପ୍ରଭାବିତ ଅଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଅଣଗଣତାନ୍ତ୍ରିକ ଏବଂ ଦଣ୍ଡନୀୟ ବୋଲି ସେଠାରେ କୁହାଯାଇଛି। ପରବର୍ତ୍ତୀ ଖବର, ବାଘ ଦାନ୍ତ, ନଖ ଏବଂ ବଜ୍ରକାପ୍ତାର କାତି ଜବତ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ତଥା କଞ୍ଜରିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅଧୀନସ୍ଥ ପଜାଗଡ଼ ଗ୍ରାମ ନିକଟରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍ ଚଢ଼ାଉ କରି ଜଣେ ବନ୍ୟଜନ୍ତୁ ଶିକାରୀଙ୍କୁ ଗିରଫ କରିଛନ୍ତି। ତାଙ୍କଠାରୁ ଦୁଇଟି ବାଘ ଦାନ୍ତ, 29ଟି ବାଘ ନଖ ଏବଂ 3.5 କେଜି ବଜ୍ରକାପ୍ତା ମଧ୍ୟ ଜବତ କରାଯାଇଛି। ଏହା ସହ 45ଟି ଶୁଆଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ହେଉଛନ୍ତି ଏହି ଥାନା ଅନ୍ତର୍ଗତ ମିରିଟ ଗେଟିଂ ଅଞ୍ଚଳର ନନ୍ଦବାଗି। ତାଙ୍କୁ ଏସ୍ଟିଏଫ୍ କରଞ୍ଜିଆ ବନ ବିଭାଗକୁ ହସ୍ତାନ୍ତରଣ କରିବା ପରେ ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ବିଶ୍ୱ ପାଇଁ ଉଦାହରଣ। ବିଗତ 50 ବର୍ଷ ମଧ୍ୟରେ ଖାଦ୍ୟ ସୁରକ୍ଷା ଦିଗରେ ଭାରତ ଉଲ୍ଲେଖନୀୟ ଅଗ୍ରଗତି କରୁଛି। ଦିନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଭାରତ ଆଜି ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହ ବିଶ୍ୱର ଅନ୍ୟ ଦେଶକୁ ରପ୍ତାନି ମଧ୍ୟ କରୁଛି। ଏହା ସହ ଅନୁକୂଳ ନୀତି, ବିଜ୍ଞାନ ଏବଂ ପ୍ରଯୁକ୍ତିର ଉପଯୋଗ, ଉନ୍ନତ ଯୋଗାଣ ଏବଂ ବଜାର ବ୍ୟବସ୍ଥା ଆଦି ଭାରତର ଖାଦ୍ୟ ସୁରକ୍ଷା ଦିଗରେ ସହାୟକ ହୋଇଛି। ଫଳରେ ଭାରତର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ବିଶ୍ୱ ପାଇଁ ଉଦାହରଣ ବୋଲି ଜାତିସଂଘ ତଥା ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ପ୍ରତିନିଧି ତଥା ଭାରତ ମୁଖ୍ୟ ବିଶ୍ୱ ପାର୍ଦିଜୁରୀ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 5 ଜଣିଆ କମିଟି ଗଠନ କଲେ ହାଇକୋର୍ଟ। ଜଗତସିଂହପୁର ଜିଲ୍ଲା ଢିଙ୍ଗା ବିବାଦ ମାମଲା ଶୁଣାଣି ହାଇକୋର୍ଟରେ ହୋଇଥିଲା। ହାଇକୋର୍ଟର ମୁଖ୍ୟ ବିଚାରପତି ତଥା ଏସ୍ ମୁରଲୀଧର ଏବଂ ବିଚାରପତି ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏହି ମାମଲା ଶୁଣାଣି କରି ଏକ 5 ଜଣିଆ ଆଇନଜୀବୀ କମିଟି ଗଠନ କରିଛନ୍ତି। ଏହି କମିଟିରେ 3 ଜଣ ଆବେଦନକାରୀ ଓକିଲ ଏବଂ 2 ଜଣ ସରକାରୀ ଓକିଲକୁ ରଖାଯାଇଛି। ଆଇନଜୀବୀ ପ୍ରଶାନ୍ତ କୁମାର ଜେମା ଏବଂ ଓମକାର ଦେବଦାସ, ସୁକାନ୍ତ ଦଳାଇଙ୍କୁ ଦେବକାନ୍ତ ମହାନ୍ତି, ଜନ୍ମେଜୟ କଟକିଆଙ୍କୁ ନେଇ ଗଠିତ ଉକ୍ତ କମିଟି ଆସନ୍ତା 22 ତାରିଖରେ ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିବ। ପରବର୍ତ୍ତୀ ଖବର, ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ଡାଉନ୍ ହେଲା ଟ୍ୱିଟର। ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ପାଇଁ ରାତିରେ ଟ୍ୱିଟର ଡାଉନ୍ ହୋଇଥିବା ନେଇ ଏପର୍ଯ୍ୟନ୍ତ ସୂଚନା ଆସିଛି। ୟୁଜର୍ସ ଫିଡ୍ସ ଲୋଡ୍ ନ ହୋଇପାରିବା ସହିତ ଟ୍ୱିଟର ପୋଷ୍ଟ ମଧ୍ୟ ଦେଖିପାରିନଥିବା ନେଇ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ୟୁଜର୍ସଙ୍କ ଟ୍ୱିଟର ସମ୍ପୂର୍ଣ୍ଣ ଭାବେ କାମ କରିବା ବନ୍ଦ କରିଦେଇଥିଲା। ମନିଟରିଂ ସାଇଟ୍ ତଥା downdetects.com ଅନୁଯାୟୀ ଟ୍ୱିଟର ୟୁଜର୍ସ କହିଛନ୍ତି, ସାଇଟ୍ରେ ଟେକ୍ନିକାଲ ସମସ୍ୟା ଦେଖାଦେଇଥିଲା। ଏହାପରେ ରାତି 10ଟା 51ରୁ ବଢ଼ିବାରେ ଲାଗିଥିଲା। ଗତ ସପ୍ତାହ 11 ଫେବୃଆରୀ ରାତି ପ୍ରାୟ 11ଟାରେ ଟ୍ୱିଟର ମଧ୍ୟ ଡାଉନ୍ ହୋଇଯାଇଥିଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.